କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୁହାଁମୁହିଁ। ଧର୍ମେନ୍ଦ୍ର କହିଥିଲେ, କିଛି ବନ୍ଧୁ କେନ୍ଦ୍ର ଶିକ୍ଷା ବିଭାଗର ଏକ ଏଜେନ୍ସିକୁ ପରୀକ୍ଷା ପରିଚାଳନାର କାମ ଦିଆଯାଇଥିବା କଥା କହୁଛନ୍ତି, କିନ୍ତୁ ତାହା ଠିକ୍ ନୁହଁ। ଏନ୍ଟିଏ ବା ନ୍ୟାସନାଲ ଟେଷ୍ଟିଂ ଅଥରିଟି ପରୀକ୍ଷା କରାଉଛି। କିଛି ପୁରୁଣା ଇଣ୍ଟରଭ୍ୟୁ ଇଡିସିଏଲ୍ ଭଳି ସଂସ୍ଥା କରାଉଥିବା ହେଲେ ଇଡିସିଏଲ୍ କାମ ନୁହେଁ ପରୀକ୍ଷା କରାଇବା। ଏହା ଉପରେ ପ୍ରଣବଙ୍କ ପ୍ରଶ୍ନ, ଇଡିସିଏଲ୍ ସଂସ୍ଥା ଆପଣଙ୍କ ମନ୍ତ୍ରଣାଳୟ ଅଧୀନରେ ଆସୁଛି ନା ନାହିଁ? ଭୁବନେଶ୍ୱର ଏମ୍ସ, ଭାରତୀୟ ସେନା, କୋଲ୍ ଇଣ୍ଡିଆ ଇଣ୍ଟେଲିଜେନ୍ସ ବ୍ୟୁରୋ ପାଇଁ ଇଡିସିଏଲ୍ ପରୀକ୍ଷା କରିଛି କି ନାହିଁ? ଯଦି ଇଡିସିଏଲ୍ ଭୁଲ କରିଥିଲା ତେବେ କ'ଣ ପଦକ୍ଷେପ ନେଇଛି ବୋଲି ପ୍ରଣବ ପ୍ରଶ୍ନ କରିଛନ୍ତି। ଧର୍ମେନ୍ଦ୍ରକୁ ଆକ୍ଷେପ କରି କହିଛନ୍ତି, ଆପଣ କେବଳ ନିଜ ସଂସ୍ଥାର ସ୍ୱଚ୍ଛତା ଏବଂ ଦକ୍ଷତା ଉପରେ ପ୍ରଶ୍ନ ସୃଷ୍ଟି କରିନାହାନ୍ତି, ବରଂ ଦେଶର ସୁରକ୍ଷାକୁ ମଧ୍ୟ କାଠଗଡ଼ାକୁ ଟାଣିଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ନିଯୁକ୍ତି ପରୀକ୍ଷା କରେ ନାହିଁ, କେବଳ ଏଣ୍ଟ୍ରାନ୍ସ ପରୀକ୍ଷା ପରିଚାଳନା କରିଥାଏ। ଦେଶର ଶିକ୍ଷାମନ୍ତ୍ରୀ ଥାଇ ଏକଥା ଜଣା ନାହିଁ। ଏହାଠାରୁ ଦୁର୍ଭାଗ୍ୟଜନକ କଥା କ'ଣ ହୋଇପାରେ ବୋଲି ପ୍ରଶ୍ନ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ଡାହା ମିଛ କହି ଓଡ଼ିଶାର ଯୁବପିଢ଼ିଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି ବୋଲି ଆକ୍ଷେପ କରିଛନ୍ତି ପ୍ରଣବ ପ୍ରକାଶ।
କିଛି ବନ୍ଧୁମାନେ ୟାର ଗୋଟେ ଟିପ୍ପଣୀ କଲେ ଯେ ଭାରତ ସରକାରଙ୍କର ଶିକ୍ଷା ବିଭାଗର, ମାନେ ମୁଁ ଯେଉଁ ବିଭାଗ ଦାୟିତ୍ୱରେ ଅଛି ସେ ବିଭାଗର ଗୋଟିଏ PSU ଏ ପରୀକ୍ଷାକୁ କରେଇଛି। ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ, ଭାରତ ସରକାରଙ୍କର ପରୀକ୍ଷା କରିବାର ବ୍ୟବସ୍ଥା ହେଲା ନ୍ୟାସନାଲ ଟେଷ୍ଟିଂ ଅଥରିଟି NTA। କାହାର ପାଖରେ କିଛି ଭୁଲ ତଥ୍ୟ ଥିବ ମୁଁ କିଛି କହିବା ପାଇଁ ଉଚିତ ମନେ କରୁନାହିଁ। ମୁଁ କଥାକୁ ବି ଦେଖିବି। ଏଡସିଲ୍ର ବାହାନା ନେଇକି ଓଡ଼ିଆ ପିଲାମାନଙ୍କର ନିଯୁକ୍ତିର ଅସ୍ପଷ୍ଟତା କରିବାର ବାହାନା କେହି ନ ନେବା ଉଚିତ।